ବିଧାନସଭାରେ ଅଚଳାବସ୍ଥା ଜାରି। ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଚାଷୀ ପ୍ରସଙ୍ଗରେ ଘେରିଲା ବିଜେଡି। ଏପଷ୍ଟିନ୍ ଫାଇଲ୍ ପ୍ରସଙ୍ଗ ଉଠାଇଲା କଂଗ୍ରେସ। ହଟ୍ଟଗୋଳ ଯୋଗୁଁ ଗୃହ 11:30 ଯାଏଁ ମୁଲତବୀ। ଗଜପତି ମୋହନାରେ ଭାଇ ଭୁଲିଗଲା ସମ୍ପର୍କ। ମଦ ପିଇ ଗଣ୍ଡଗୋଳ କରି ସାନ ଭାଇକୁ ହତ୍ୟା। ପଥରରେ ଛେଚି ମାରିଲା ବଡ଼ ଭାଇ। ଅଭିଯୁକ୍ତ ଅଟକ ରଖି ପୋଲିସର ପଚରାଉଚରା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ଯାଇ ହତାଶ ହେଲେ ଛାତ୍ରଛାତ୍ରୀ। ଗାଡ଼ି ନ ମିଳିବାରୁ 15 କିଲୋମିଟର ଚାଲିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଆସିଲା ଅଭାବନୀୟ ଚିତ୍ର। ଭୁଜାଲି ଦେଖାଇ ଲୁଟି ନେଲେ 70 ଲକ୍ଷ ଟଙ୍କା। ନବରଙ୍ଗପୁର ଜିଲ୍ଲା କୋଚନିଆମ୍ବରେ ଅମୂଲ୍ୟ ଜେନାଙ୍କ ଘରେ ଲୁଟ୍। ବିଳମ୍ବିତ ରାତ୍ରିରେ ଘରର କବାଟ ତାଡ଼ି ପଶିଲେ ଦୁର୍ବୃତ୍ତ। ବେକରେ ଭୁଜାଲି ରଖି ଟଙ୍କା ସହିତ ବିପୁଳ ପରିମାଣର ସୁନା ଅଳଙ୍କାର ଲୁଟ୍। ମାଟ୍ରିକ ପରୀକ୍ଷା ବେଳେ ଦୁର୍ଘଟଣା। ପାଲଲହଡ଼ାରେ ଜଣେ ପରୀକ୍ଷାର୍ଥୀ ଆହତ। ସୋରରେ ସାଇକେଲକୁ ଧକ୍କା ଦେଲା ବାଇକ୍। ଦୁଇ ଗୁରୁତର, ମେଡିକାଲରେ ଭର୍ତ୍ତି। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କର ଚୋରା ଜାଲ। ବେଧଡ଼କ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଓଡ଼ିଶା ବାଲି। ଓଡ଼ିଶା ସୀମା ଦେଇ ସାହାବାଜିପୁର ହୋଇ ଚାଲାଣ ହେଉଛି ଶହ ଶହ ଟ୍ରକ୍। ଉଠିଲା ପ୍ରଶ୍ନ, ସରକାରଙ୍କର ନିର୍ଦ୍ଦେଶ ସତ୍ତ୍ୱେ କେମିତି ହେଉଛି ଚୋରା ଚାଲାଣ? ଛାତରୁ ଖସି ମହିଳାଙ୍କର ମୃତ୍ୟୁ। ପାରାଦୀପ ତାରିଣୀଗଡ଼ାରେ ଚାଞ୍ଚଲ୍ୟ। ହତ୍ୟା କି ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ସାତ ଜଣଙ୍କୁ ଅଟକ ରଖି ଆଦର୍ଶ ଥାନା ପୋଲିସର ପଚରାଉଚରା। ମେକ୍ସିକୋରେ କୁଖ୍ୟାତ ଡ୍ରଗ୍ସ ମାଫିଆ ନିପାତ। ଏଲ୍ ମେଞ୍ଚୋଙ୍କୁ ହତ୍ୟାକୁ ତୀବ୍ର ବିରୋଧ। ବିଭିନ୍ନ ସ୍ଥାନରେ ହିଂସା ଏବଂ ପୋଡ଼ାଜଳା। ମାଫିଆ ନାଁରେ 125 କୋଟି ଟଙ୍କା ପୁରସ୍କାର ରାଶି ରଖିଥିଲା ପୋଲିସ। ହିଂସାରୁ ଦୂରେଇ ରହିବା ପାଇଁ ଭାରତୀୟଙ୍କୁ ସତର୍କ କରାଇଲା ଦୂତାବାସ।